ତ ସେ ସମୟ ଆସିଲା ଏ ସଂସାର ନିମିତ୍ତ କାର୍ଯ୍ୟ କରିବାର। ଏଇ ହେଉଛି ଅପୂର୍ବ ସୁଯୋଗ ଥିଲା ଆମ ନିମନ୍ତେ। ତେଣୁ ତାକୁ ହସି ହସି ଆମେ ଗ୍ରହଣ କଲୁ। ଏ ସେବାବୃତ୍ତିକୁ ଆମ୍ଭେ ହସି ହସି ଗ୍ରହଣ କଲୁ। ଆମେ ଏ ମଠ ମନ୍ଦିର ପ୍ରତିଷ୍ଠା କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ସଂସାରକୁ ଯଦି କେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ଯେଉଁମାନେ ବି ଭୌତିକ ପେଷଣ, ଭୂତ ପ୍ରେତ ଏବଂ ପିଶାଚମାନଙ୍କ ଦ୍ୱାରା ଅସୁବିଧାରେ ପଡ଼ୁଛନ୍ତି, ସେମାନେ ଆଘାତ ପ୍ରାପ୍ତି ହେଉଛନ୍ତି, ପରିବାର ନଷ୍ଟ ହୋଇଯାଉଛି, ଏଭଳି ଲୋକମାନଙ୍କୁ ସେବା କରିବା ନିମନ୍ତେ ସାୟଦ କେହି ଏ ସଂସାରରେ ଆଗକୁ ବଢ଼ିନାହାନ୍ତି। ଏ ସେବା କରିବା ନିମନ୍ତେ କୌଣସି ବ୍ୟକ୍ତି ବିଶେଷ ଆଗକୁ ବଢ଼ିନାହାନ୍ତି, କାରଣ ସମସ୍ତେ ଏ ଗୁଣିଗାରେଡ଼ି ଆଉ ଏଇ ଲୋକମାନଙ୍କୁ ଡରନ୍ତି ଏବଂ କାଳେ କିଛି ହେଇଯିବ, ଏମାନେ କିଛି ଅସୁବିଧାରେ ପକାଇଦେବେ, ସେଥିପାଇଁ ସେମାନେ ଆଗକୁ ବଢ଼ିବାକୁ ଇଚ୍ଛା ବ୍ୟକ୍ତ କରନାହାନ୍ତି। କିନ୍ତୁ ଆମ୍ଭେ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ଏ ସଂସାରରେ ଏ ସଂସାରର ମଙ୍ଗଳ ନିମିତ୍ତ କାର୍ଯ୍ୟ କରିବା ନିମିତ୍ତ ଆଗେଇ ଆସିଲୁ। ପଇସା ଥାଉ ନଥାଉ, ଧାର ହଉ କରଜ ହଉ, ଏ ସଂସାର ଋଣ କରି ହଉ, କିନ୍ତୁ ମଙ୍ଗଳ କରିବା ନିମନ୍ତେ ଯଦି ଆମେ ଆଗକୁ ବଢ଼ିବାକୁ ଇଚ୍ଛା ବ୍ୟକ୍ତ କରିଛୁ, ସେ ଦୃଢ଼ ଇଚ୍ଛା ଶକ୍ତି ଏବଂ ମନୋବଳ ନେଇ ଆମେ ଆଗେଇ ଆସିଲୁ। ଆଜି ଏ ମନ୍ଦିର ପ୍ରତିଷ୍ଠା କରିବା ପଛରେ ଗୋଟିଏ ଲକ୍ଷ୍ୟ ଥିଲା, ଏ ସଂସାରରେ କେହି ଅସୁବିଧାରେ ପଡ଼ି ସେଇ ଯେଉଁ ମାଟି ଭଳି ଆତ୍ମହତ୍ୟା ନ କରୁ। ଯେତେବେଳେ ଜୟା ନାମକ ଏକ ବିରାଟ ଭୂତ ଶକ୍ତି ରୂପା ନାମକ ଯେଉଁ ବ୍ୟକ୍ତି ଥିଲା, ସେ ବ୍ୟକ୍ତିର ପରିବାରକୁ ନଷ୍ଟ କରିଦେଇଥିଲା, ତାର ବଡ଼ ଭାଇକୁ ଆଘାତପ୍ରାପ୍ତ କରି ତାକୁ ମୃତ୍ୟୁ ମୁଖକୁ ଠେଲି ଦେଇଥିଲା, ସେଭଳି ଲୋକକୁ ଆମେ ଉଦ୍ଧାର କରି ବାବା ଶ୍ରୀ ଅକ୍ଷୟ ତାକୁ ନୂତନ ଜୀବନ ଦେଇଥିଲେ। ସେଇଠୁ ଶିକ୍ଷାପ୍ରାପ୍ତ ହେଇ ଆମେ ଏ ସଂସାରରେ ଏଇ ଭୂତ ପ୍ରେତ ମାନଙ୍କ ଠାରୁ କିପରି ଏ ମାନବୀୟ ଶକ୍ତି ଉଦ୍ଧାର ହେଇପାରିବ। ଭୌତିକ ପେଷଣ, ଲୋକମାନେ ପେଷଣ କରି ଆମେ ଶୁଣିଥିଲୁ ଯେ ଏଇଠାରେ ଗୋଟେ ବାବା ଅଛନ୍ତି ଯିଏକି ଗୋଟେ ଗାଁକୁ ନିଆଁ ଲଗେଇଦେଲେ, ଟୋଟାଲି ଗାଁ ସାରା ନିଆଁ ଜଳିଲା, ଯେତେ ଦମକଳରେ ଲିଭିଲା ନାହିଁ। ସେ ସାଧନା, ସେ ପେଷଣରୁ କିପରି ଏ ସଂସାର ମୁକ୍ତି ହେଇପାରିବ, ଲୋକମାନେ କିପରି ହଇରାଣ ହରକତ ହେବେ ନାହିଁ, ସେଠାରୁ ମୁକ୍ତି କରିବା ନିମନ୍ତେ ମଧ୍ୟ ଆମେ ବାବା ଶ୍ରୀ ଅକ୍ଷୟଙ୍କ ଠାରୁ ସମସ୍ତ କିଛି ପଚାରି ବୁଝିଲୁ ଏବଂ ଜାଣିଲୁ। ଈଶ୍ୱର ପ୍ରଦତ୍ତ ହେଉ, ଭଗବାନଙ୍କ ଇଚ୍ଛା ହେଉ ବା ଏ ସୃଷ୍ଟିକର୍ତ୍ତାଙ୍କର ଏହା ହିଁ ଲେଖା ହେଉ ଯେ ଆମକୁ ଏକ ଦିବ୍ୟ କୃପା ପ୍ରାପ୍ତି ହେଲା, ଯାହାଦ୍ୱାରା କି ଆମେ କୌଣସି ଶକ୍ତି, କୌଣସି ଭୌତିକ ଶକ୍ତି ବା ଏ କୌଣସି ପ୍ରେଷଣ, ଯେକୌଣସି ଶକ୍ତି ଆମ୍ଭ ଶରୀରକୁ ସ୍ପର୍ଶ କରିବା ନିମନ୍ତେ କୌଣସି ବାଟରେ ଆଗମନ କରିପାରିବ ନାହିଁ। ତେଣୁ ଆମ୍ଭକୁ କେହି ନା ପେଷଣ କରିପାରେ, ନା କୌଣସି ଯନ୍ତ୍ର ମନ୍ତ୍ର ତନ୍ତ୍ର ଆମ ଦେହରେ କାର୍ଯ୍ୟ କରିପାରେ। ତେଣୁ ଯେତେବେଳେ ଆମ ଶରୀରକୁ ଆମେ ସେତିକି ସୁଦୃଢ଼ ଏବଂ ସେତିକି ଦିବ୍ୟତା ପ୍ରଦାନ କଲୁ, ତାପରେ ସେବା କରିବା ନିମନ୍ତେ ଆଗେଇ ଆସିଲୁ। ପ୍ରଥମେ ନିଜକୁ ଠିକ୍ କରିବା, ତାପରେ ଆଗେଇ ଆସିବା ଅନ୍ୟ କାର୍ଯ୍ୟ କରିବା ନିମନ୍ତେ। ତେଣୁ ଆଗେଇ ଆସିଲୁ ଏ ସଂସାରର ସେବା ନିମନ୍ତେ। ଆମେ ଏଠାରେ କିଛି କରିନାହୁଁ, କେବଳ ଭଗବାନଙ୍କୁ ଏଠି ସ୍ଥାପିତ କରାଯାଇଅଛି କେବଳ ଆପଣମାନଙ୍କ ସେବା ନିମନ୍ତେ। ଏ ମାଟିକୁ ସ୍ପର୍ଶ କରିବା ନିମନ୍ତେ ଏ ମାଟିର ଏତେ ପବିତ୍ରତା କରାଯାଇଅଛି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଯଜ୍ଞ କରିବା ଦ୍ୱାରା ଏ ମାଟିକୁ ପବିତ୍ର କରାଯାଇଅଛି। ଭିନ୍ନ ଭିନ୍ନ ଦୈବୀ ପ୍ରଦତ୍ତ ମନ୍ତ୍ର ଦ୍ୱାରା ଶୁଦ୍ଧତା ପ୍ରଦାନ କରାଯାଇଅଛି। ଏତେ ଶୁଦ୍ଧତା ପ୍ରଦାନ କରାଯାଇଅଛି କି ଏ ମାଟିକୁ ସ୍ପର୍ଶ କରିବା ନିମନ୍ତେ କୌଣସି ଭୂତ ପ୍ରେତ ଜନିତ ଅସୁବିଧା ବା ଯାହା ଦେହରେ ଭୂତ ପ୍ରେତ ରହିଅଛି ବା ପେଷଣ ହୋଇଅଛି ବା ଅସୁବିଧା ରହିଅଛି, ସେ ଅସୁବିଧା ଏଠି ପହଞ୍ଚିବା ମାତ୍ରକେ ଦୂର ହୁଏ। ଏଠି ସ୍ୱତନ୍ତ୍ରତା କ'ଣ ରହିଛି, ଆମକୁ ଯେତେବେଳେ ପ୍ରଶ୍ନ କରନ୍ତି, ଆମେ ଗୋଟେ କଥା କହୁ ଯେ ଆମର ଏଠି ଆବଶ୍ୟକତା ନାହିଁ। ଆମେ ଏଠି ଫିଜିକାଲି ପ୍ରେଜେଣ୍ଟ ହେବା ଦରକାର ନାହିଁ। ଯିଏ ବି ଏଠିକି ଆସିବ, ମନ୍ଦିରକୁ ପ୍ରଣାମ କରିବ ଏବଂ ଏ ସ୍ଥାନକୁ ସ୍ପର୍ଶ କରିବା ମାତ୍ରକେ ତା'ର ଅସୁବିଧା ଦୂର ହେବାକୁ ଯାଉଛି। ତେଣୁ ଆମେ ଗୋଟେ ବଢ଼ିଆ କଥା କହିବୁ ଯେ ଆମେ ଭକ୍ତ ଆଉ ଭଗବାନଙ୍କ ମଝିରେ ଦିୱାର ହେଇନୁ। ଅର୍ଥାତ୍ ଭଗବାନଙ୍କ ପାଖରେ ଆପଣ ଶିବ ମନ୍ଦିର ଯାଉଛନ୍ତି, ଆପଣ ଶିବ ମନ୍ଦିରରେ ପ୍ରଣାମ କରୁଛନ୍ତି, ଆପଣ ଦୁଃଖ ଆପଣ ଜଣାଉଛନ୍ତି ଏବଂ ଆପଣଙ୍କ ଦୁଃଖ ଦୂର ହେଉଛି। ଠିକ୍ ସେଇଭଳି ଭାବରେ ଏଠାରେ ଆପଣ ପ୍ରଣାମ କରି ବିଶ୍ୱ ନିୟନ୍ତାକୁ ଆପଣ ଦୁଃଖ ଜଣାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ତେଣୁ ଆମ୍ଭେ ତ ବହୁ କଷ୍ଟ ସ୍ୱୀକାର କରି ବହୁ ଅର୍ଥ, ଆମ୍ଭର କଷ୍ଟ ଉପାର୍ଜିତ ଅର୍ଥକୁ ଲଗେଇ ଠାକୁରଙ୍କୁ ଏଠାରେ ସ୍ଥାପିତ କରିଅଛୁ। ଭିନ୍ନ ଭିନ୍ନ ଯଜ୍ଞ ମାଧ୍ୟମରେ ଏ ସ୍ଥାନକୁ ପବିତ୍ରତା କରିଅଛୁ। ଭଗବାନ ତାଙ୍କର ସ୍ୱ ଇଚ୍ଛାରେ ଆମ୍ଭର ଏଇ ମନ୍ଦିରକୁ ପଦାର୍ପଣ କରିଅଛନ୍ତି। ତାଙ୍କର ଇଚ୍ଛା ଦ୍ୱାରା ହିଁ ଏ ମନ୍ଦିର ସ୍ଥାପିତ କରାଯାଇଅଛି। ତେଣୁ ତାଙ୍କର ଇଚ୍ଛା ଯେ ଏ ସଂସାରକୁ ଏକ ଦିବ୍ୟତାର ସ୍ପର୍ଶ ପ୍ରାପ୍ତି କରାଇବା ନିମନ୍ତେ ଏ ସଂସାରରେ ସମସ୍ତେ ଦିବ୍ୟତା ପ୍ରାପ୍ତି ହୁଅନ୍ତୁ, ସମସ୍ତେ ସୁଖରେ ଚାଲନ୍ତୁ, ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ସମସ୍ତେ ଦିବ୍ୟ କୃପା ଲାଭ କରନ୍ତୁ, ସମସ୍ତେ ଏ ସଂସାରର ଜଞ୍ଜାଳରୁ ମୁକ୍ତି ହୁଅନ୍ତୁ, ସଂସାର କଷ୍ଟରୁ ମୁକ୍ତି ହୁଅନ୍ତୁ, ସମସ୍ତେ ଏ ସଂସାରରେ ଭଲରେ ଚାଲନ୍ତୁ, ସମସ୍ତଙ୍କର ସଂସାର ଏକ ଦିବ୍ୟମୟ ସଂସାରରେ ପରିଣତ ହେଉ। ଏହା ପ୍ରଭୁ ଶ୍ରୀ ନିରାକାର ବ୍ରହ୍ମଙ୍କର ଏହି ଦିବ୍ୟ ଇଚ୍ଛା। ଏହି ଦିବ୍ୟ ଇଚ୍ଛାକୁ ତାଙ୍କର ଛାୟାରୂପୀ ଶକ୍ତି ଶ୍ରୀ ପୂର୍ଣ୍ଣ ବ୍ରହ୍ମ ଏ ସଂସାରରେ ସ୍ଥୂଳ ଭାବରେ ଆମ୍ଭ ସହ ପ୍ରଭୁ ଶ୍ରୀ ପୂର୍ଣ୍ଣ ବ୍ରହ୍ମ ଏହି କାର୍ଯ୍ୟକୁ ଅଗ୍ରସର କରୁଅଛନ୍ତି। ଏ ସଂସାର ମଙ୍ଗଳ ନିମିତ୍ତ ଆବଶ୍ୟକ ସମସ୍ତ ଭିତ୍ତିଭୂମି ଏଇଠାରୁ ହିଁ ପ୍ରସ୍ତୁତ କରାଯାଉଅଛି। ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ନିମନ୍ତେ ଏ ସଂସାରରେ ଏଇ ମଠ ଆଗାମୀ ଦିନମାନଙ୍କରେ ଏ ସଂସାରର ଏକ ଅଗ୍ରଣୀ ଭୂମିକା ଏବଂ ଶ୍ରେଷ୍ଠ ଅବଦାନ କରିବାକୁ ଯାଉଅଛି। ତେଣୁ ବର୍ତ୍ତମାନ ଏ ବିରାଟ କଥାକୁ ବୁଝିବା ସମ୍ଭବ ନୁହେଁ। ତେଣୁ ଏଠାରେ ଆମେମାନେ ସମସ୍ତ ସେବା ଦେୟମୁକ୍ତ କରିଅଛୁ। ଯେଉଁମାନେ ବି ଏଠାକୁ ଆସିବେ, ନିଜର ଭକ୍ତି ବଳରେ ସେ ପ୍ରାପ୍ତି ହୋଇପାରିବେ। ଏତିକି କହି ରହୁଛି। ନମସ୍କାର।